ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ରକ୍ଷ ମାଂ, ରକ୍ଷ ମାଂ, ଜଗନ୍ନାଥ ରକ୍ଷ ମାଂ।
ରକ୍ଷ ମାಂ, ରକ୍ଷ ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ଦେବତା ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୁଜଗନ୍ନାଥ ଦହିତାରି। ଜନତା ଜନାର୍ଦ୍ଦନ ଶ୍ରୋତା ମଣ୍ଡଳୀ ସମସ୍ତ ଭକ୍ତମାନଙ୍କର ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର ପ୍ରଣାମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆଶୀର୍ବାଦ। ପ୍ରିୟାତ୍ମନ, ଯାହାଙ୍କର ରହସ୍ୟ, ଯାହାଙ୍କର କଥା, ଯାହାଙ୍କର ତତ୍ତ୍ୱ, ଯାହାଙ୍କର ଲୀଳା ଶୁଣିବା ଦ୍ୱାରା ଜନ୍ମ ସଂସାର ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ, ସେ ହେଉ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନ। ମୁହୂର୍ତ୍ତ ମାତ୍ରକେ, ମୁହୂର୍ତ୍ତକ ମାତ୍ରକେ ଜୀବ ଯଦି ତାଙ୍କୁ ଅନ୍ତର ଆନ୍ତରିକତାର ସହିତ ସ୍ମରଣ କରେ, ଚିନ୍ତନ କରେ, ଜନ୍ମ ସଂସାର ବନ୍ଧନ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ଲାଭ ପାଇଥାଏ। ସେହି ପ୍ରଭୁଙ୍କର ବିଷୟ ଶ୍ରବଣ କରିବା ପାଇଁ ଜୈମିନି ଋଷି ସମସ୍ତ ଶିଷ୍ୟମାନଙ୍କୁ ଏକତ୍ରିତ କରି, ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନ ଉପସ୍ଥିତ ଅଛନ୍ତି, ସମସ୍ତ ଶିଷ୍ୟମାନେ କୃତାଞ୍ଜଳ ପୁଟ ହୋଇ, ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥಂ ମହତ୍ତ୍ୱବିତ୍ କଥିତଂ ଯସ୍ତ୍ୱୟଂ ପୂର୍ବଂ ପ୍ରଶସ୍ତେ ତୀର୍ଥକୀର୍ତ୍ତନେ। ସମସ୍ତ ଋଷିମୁନିଗଣମାନେ, ଶିଷ୍ୟଗଣମାନେ ଗୁରୁକୁଳ ଆଶ୍ରମରେ ବିରାଜମାନ କରି ଜୈମିନି ନାମଧେୟ ଋଷି, ଯେ କି ସକଳ ଶାସ୍ତ୍ରର ବିଶାରଦ ଅଟନ୍ତି, ପଣ୍ଡିତ ଅଟନ୍ତି, ବିଦ୍ୱାନ ଅଟନ୍ତି, ତ୍ରିକାଳଦର୍ଶୀ ଅଟନ୍ତି ଏବଂ ସମସ୍ତ ତୀର୍ଥ ସେ ପରିକ୍ରମା କରୁଛନ୍ତି, ତାଙ୍କୁ ପଚାରୁଛନ୍ତି ଶିଷ୍ୟଗଣମାନେ, ମୁନି ଋଷିଗଣମାନେ, ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ ଅତି ନମ୍ରତାର ସହିତ ପଚାରୁଛନ୍ତି, ହେ ଭଗବାନ ସର୍ବଶାସ୍ତ୍ରଜ୍ଞ, ଆପଣ ତ ସର୍ବଶାସ୍ତ୍ର ବିଶାରଦ, ସମସ୍ତ ବିଦ୍ୟାର ଆପଣ ଧୁରୁଣୀ ଅଟନ୍ତି, ଆପଣ କୃପା କରି ଦୟା କରି ପୁରୁଷୋତ୍ତମାଖ୍ୟଂ ସୁମହତଂ କ୍ଷେତ୍ରಂ ପରମ ପାବନ ଯତ୍ରାସ୍ତେ ଦାରବୀ ତନୁ ଶ୍ରୀସହସ ମାନୁଷ ଲୀଳୟା।
ଶିଷ୍ୟମାନେ ପଚାରୁଛନ୍ତି, ହେ ଜୈମିନି ଋଷି, ଭଗବାନ ଯୋଉ ପାବନ ପୁରୁଷୋତ୍ତମ କ୍ଷେତ୍ର, ସେଠି ଭଗବାନ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି, ସେ କ୍ଷେତ୍ର କ'ଣ, ସେ ତୀର୍ଥ କ'ଣ, ସେ ଦାରବୀ ତନୁ କାହିଁ ଧାରଣ କଲେ? ହେ ଆଚାର୍ଯ୍ୟ, ହେ ପଣ୍ଡିତ, ହେ ବିଦ୍ୱାନ, ହେ ସର୍ବଶାସ୍ତ୍ରବିଦ ଜୈମିନି ଋଷି, କୃପା କରି ଏ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଆପଣ ଆପଣଙ୍କର ମୁଖାରବିନ୍ଦରେ ଆପଣ ହିଁ ତାହା ଆମକୁ ପ୍ରଦାନ କରନ୍ତୁ। ଜୈମିନି ଋଷି ବଡ଼ ଆନନ୍ଦ ପ୍ରକାଶ କଲେ, କହିଲେ ବାহ, ଆପଣ ଯୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ହେ ଶିଷ୍ୟଗଣ ମାନେ, ପଣ୍ଡିତ ବିଦ୍ୱାନ ଗଣ ମାନେ, ମୁଁ ସେ ବିଷୟରେ ମୁଁ ବା କ'ଣ କହିବି? ମୁଁ ସକଳ ଶାସ୍ତ୍ରବିତ ହେଲେ ମଧ୍ୟ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ତଥାପି ପୁରୁଷୋତ୍ତମ କ୍ଷେତ୍ର ନାମ ଏକ ପବିତ୍ର କ୍ଷେତ୍ର ରହିଛନ୍ତି। ପୁରୁଷୋତ୍ତମାଖ୍ୟମ ସମୂହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବୀତନୁ ଶ୍ରୀଶ ମାନସ ଲୀଳୟା। ଆରେ ପିଲାମାନେ, କ'ଣ ଆଉ କହିବି ତମକୁ? ପୁରୁଷୋତ୍ତମ କ୍ଷେତ୍ର ଯୋଉ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବୋତ୍ତମ କ୍ଷେତ୍ର ଅଟନ୍ତି, ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଯେ ରାଜା ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର, ସେ କ୍ଷେତ୍ରରେ କ'ଣ ହଉଛି? ଯତ୍ରାସ୍ତେ ଦାରବୀ ତନୁ ଶ୍ରୀଶ ଶ୍ରୀଶ ମାନୁଷ ଲୀଳୟା। କ'ଣ କରୁଛନ୍ତି ନା, ଯୋଉ ଈଶ୍ୱର ବୋଲି ଯାହାକୁ କହୁନ, ଭଗବାନ ବୋଲି ଯାହାକୁ ଆମେ କହୁନେ, ସେ କ'ଣ କରୁଛନ୍ତି ନା, ସେ ପାବନ ଭୂମିରେ ଦାରବୀ ତନୁ ଧାରଣ କରି ଶ୍ରୀଶ ମାନୁଷ ଲୀଳୟା, ମନୁଷ୍ୟ ପରି ଲୀଳା କରୁଛନ୍ତି। ତେଲ ଲୁଣ ସଂସାର ଭିତରେ ବାନ୍ଧି ହେଇ ରହିଛନ୍ତି, ତୁମ ଆମ ପରି ଲୀଳା କରୁଛନ୍ତି। ବୁଲୁଛନ୍ତି, ଖାଉଛନ୍ତି, ବସୁଛନ୍ତି। କେତେ ଯେପରି ଜ୍ୱର ହେଇଯାଉଛି, ଥଣ୍ଡା ହେଇଯାଉଛି, କାଶ ହେଇଯାଉଛି, ଗରମ ହଉଛି। ଏମିତି କୌଣସି ଦେବତାକୁ ହୁଏ? କାହାକୁ ଦଣ୍ଡ ଥଣ୍ଡା ହେଇଗଲାଣି, କେତେବେଳେ ଜ୍ୱର ହେଇଗଲାଣି, କେତେବେଳେ ଛିଙ୍କ ହେଇଗଲାଣି, କେତେବେଳେ କିଏ ଛୁଇଁ ଦେଲେ ଛୁଆଁ ହେଇଗଲାଣି, କେତେବେଳେ କିଏ ଆସି ଡାକିଲାଣି ମୋତେ ଖାଇବାକୁ ଦିଅ, ସୁବର୍ଣ୍ଣ ଥାଳିରେ ଆଣି ତାକୁ ଖାଇବାକୁ ଦେଇଦେଲେଣି। ଇଆଡ଼ୁ ଖାଇବାକୁ ଦେଇ ସ୍ନେହର ଅଭାବ ନାହିଁ, ମାଡ଼ ଦେବାରେ ମଧ୍ୟ ଅଭାବ ନାହିଁ। ବନ୍ଧୁ ମହାନ୍ତି ଦେଖିଲ କ'ଣ କଲେ? ଆରେ ଏ ତତ୍ତ୍ୱ ବେଦ ବେଦାନ୍ତ ଉପନିଷଦରେ ନାହିଁ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବିଷ୍ଣୁ ପୁରାଣ, ଅଷ୍ଟାଦଶ ପୁରାଣ ଖୋଜିଲେ ଏ ଦାରବୀ ତନୁଙ୍କର ଯୋଉ ମାନସ ଲୀଳୟା, ତାହା କୋଉଥିରେ ବର୍ଣ୍ଣନା ନାହିଁ ଆଜ୍ଞା। କିଏ ଡାକିଦେଲାଣି ବନ୍ଧୁ ମହାନ୍ତି କହିଲା, ସ୍ତ୍ରୀ ନଙ୍କ ପଇଲା ବନ୍ଧୁ ମହାନ୍ତି, ସ୍ତ୍ରୀ କହିଲା ଆରେ ମୋର ବନ୍ଧୁ ଅଛି। ନା କୋଉ ବନ୍ଧୁ ତମର ଅଛନ୍ତି? ନା ମୋ ବନ୍ଧୁ ଅଛି ନୀଳାଚଳରେ। ଆରେ ଚାଲେ ଚାଲେ ଯିବା, ଏଠି ଏଡ଼େ କଷ୍ଟ କ'ଣ ଭାବୁଛୁ? ମୋ ତା ପାଖକୁ ଗଲେ ସିଏ ଏନେ କେତେ ପ୍ରକାର ଖାଇବାକୁ ଦବ, ତୁ କାହିଁ ବ୍ୟସ୍ତ ହଉଛୁ? ଆସି ପହଞ୍ଚିଲେ, ପେଜ ଲୋଡ଼ା କୁଣାରେ ଶୋଇଲେ। ଡାକିଲେ, ଆରେ କୁଆଡ଼େ ଗଲ ବନ୍ଧୁ, ମୋର ପେଟ ଆଉଟିଲାଣି। ଆଉ ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି, ଆଏ ବନ୍ଧୁ, ହଏ କୁଆଡ଼େ ଗଲ କିଏ, ତମ ବନ୍ଧୁ କାହାନ୍ତି, ତାଙ୍କ ଘର କୋଉଠି, ଭାରି ବଡ଼ ଲୋକ ବୋଲି କହୁଥିଲ, ଛପନ ଭୋଗ ଖାଉଥିଲେ, ପଖାଳା ଭାତରେ ଘି ତୋ ବୋପା ଖାଇଥିଲା କି, ପଖାଳା ଭାତରେ ଘିଅ ଗୋଳେଇକିରି ଖାଉଛନ୍ତି ବୋଲି କହୁଥିଲ, କେଡ଼େ କେଡ଼େ କଥା ତାଙ୍କ ବିଷୟରେ କହୁଥିଲ କା? ଆରେ ପିଲା ଗୁଡ଼ାକ ମୋର ମରିଯିବେ, ବନ୍ଧୁ ବୋଲି ଡାକିକି ଆଣିଛ, ତାଙ୍କୁ ଜଣେ ଖାଇବାକୁ ଦିଅ, ସେ ବଞ୍ଚି ଯାଆନ୍ତୁ। କାଳିଆ ଶାନ୍ତ ସିଏ ଏମିତି ସେମିତି ଡାକିଲେ ଶୁଣିବନି। ସେ ଯେତେବେଳେ ଭାବକୁ ନିକଟ, ଅଭାବକୁ ଦୂର। ସେ ଯେତେବେଳେ ଭାବ ପାଇଲା, ଆରେ ବନ୍ଧୁ ଆଇଛି ଯାଜପୁରରୁ, ଠିକ ଅଛି ଠିକ ଅଛି ଠିକ ଅଛି, ଭୋକ କରୁଛି ନା, ସୁବର୍ଣ୍ଣ ଥାଳିରେ ଆଣି ଖାଇବାକୁ ଦେଲେ। ଖାଇ ପିଇକିରି ଘିଅ ଖେଚେଡ଼ି ଡାଲି ଡାଲମା ବେସର ଶାଗ କାନ୍ତି ପୁଳି ବଢ଼ିଆ କିରି ଖାଇ ପିଇକିରି ଘିଅ ଭାତ ଘିଅ ପଖାଳ ଖାଇ ପିଇକିରି ଆନନ୍ଦରେ ପେଜରଣାରେ ଶୋଇ କିରେ ଜରିଦ ଦେଲ, ତାଙ୍କୁ ଖାଇବାକୁ ଦେଲ, ତାଙ୍କ ଥାଳି ଟିକେ ତ ନେଇଯାଇଥାନ୍ତ। ସେ ଖାଇ ପିଇକିରି ଶୋଇ ପଡ଼ିଛନ୍ତି। ସକାଳୁ ଥାଳି ଖୋଜା ଚାଲିଲା, ଚୋର ବିଲି ବନ୍ଧୁ ମହାନ୍ତି ଧରି କୁଟିଲେ ପୋଲିସ ତତ୍କାଳୀନ ରାଜକର୍ମଚାରୀ ମାନେ। ଦୟା ଦବାରେ କିଛି ଅଭାବ ନାହିଁ। ଏମିତି କୋଉଠି ଲୀଳା କୋଉଠି ଅଛନ୍ତି? ଯୋଉ ଠାକୁରଙ୍କୁ, ଯେଉଁ ଦେବତାଙ୍କୁ ପାଇବା ପାଇଁ କଳ୍ପ କଳ୍ପାନ ମୁନଃ, କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଋଷିମୁନିଗଣ ମାନେ ତପସ୍ୟା କରି ତାଙ୍କର କୃପା ପ୍ରସାଦ ପାଇପାରିନାହାନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ଭକ୍ତ ବାଲିଗା ଦାସିଆ ବାଉରୀ ସିଏ ନଡ଼ିଆ ଦେଲା, କହିଲା ସାନ୍ତେ ଏ ନଡ଼ିଆ ଟିକେ ନବ, କାଳିଆ ସାନ୍ତଙ୍କୁ ଦବ, କହିବ ଦାସିଆ ବାଉରୀ ଦେଇଛି ନଡ଼ିଆଟି। ଯଦି ହାତ ବଢ଼େଇ ନେବେ ତାହେଲେ ଦବ, ଯଦି ହାତ ବଢ଼େଇ ନ ନେବେ ଦବନି, ଫେରେଇ ଆଣିବ, ମୋର ଦରକାର ନାହିଁ। ତାର ଭାବନାକୁ ବିଚାର କରନ୍ତୁ। କୋଉ ଋଷିମୁନି ମଧ୍ୟ ଏ ପାଇଁ ଭାବନାକୁ ପ୍ରାପ୍ତ ହେଇନାହାନ୍ତି। ଦେଖନ୍ତୁ ଇତିହାସ, ପୁରାଣ, ବେଦ, ବେଦାନ୍ତ, ଉପନିଷଦ। ଏଇ ଦାସିଆ କହୁଛି ଆରେ ନେ, ସାନ୍ତ ଗଲେ କହିଲେ ଆରେ ବାଲିଗା ଦାସିଆ ଆଇଥିଲା, ନଡ଼ିଆଟିଏ ଆଣିଛି, କାଳିଆ ସାନ୍ତ ନେଇଯ। ମହାପ୍ରଭୁ ହାତ ବଢ଼େଇ ନଡ଼ିଆ ନେଇଗଲେ, ଖାଇକିରି ସଢ଼େଇ ପକେଇଲେ। ଏପରି ଠାକୁର କୋଉଠି ଅଛି? ଏପରି ଦେବତା କେ ଅଛି ବିନା ପାଦେ ଚାଲେ, ଏପରି ଦେବତା କେ ଅଛି ବିନା କରନେ ଶୁଣେ? କିଏ ଅଛି ରେ? ଏ ସମଗ୍ର ଆର୍ଯ୍ୟାବର୍ତ ଭାରତ ଭୂଖଣ୍ଡର ସମସ୍ତ ଆଚାର୍ଯ୍ୟ ପଣ୍ଡିତ ଗଣମାନେ ବେଦ ବେଦାନ୍ତ ଉପନିଷଦ ଖୋଜିକିରି ପ୍ରଭୁ ବ୍ରହ୍ମ ଦର୍ଶନ କରିବାକୁ ବ୍ୟାକୁଳ ହେଲା ବେଳେ ଏ ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଏ ସାଧାରଣ ଲୋକ ଆଜି ମଧ୍ୟ ସେ ଲୀଳା କରୁଛନ୍ତି। ଜୈମିନି ଋଷିଙ୍କି ଶିଷ୍ୟମାନେ କହୁଛନ୍ତି ସେ କ୍ଷେତ୍ର ସମ୍ବନ୍ଧରେ, ଏ କ୍ଷେତ୍ର କ'ଣ, ତୀର୍ଥ କ'ଣ? ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥଂ ମହତ୍ଵତ କଥିତଂ ଯସ୍ତୟୋ ପୂର୍ବଂ ପ୍ରଶସ୍ତେ ତୀର୍ଥ କୀର୍ତ୍ତନେ। ସେ କୋଉଠି ଅଛନ୍ତି, ସେ କେଉଁ କ୍ଷେତ୍ରରେ ଅଛନ୍ତି ଏବଂ ଦାରବୀ ତନୁ ଧାରଣ କରି କିପରି ଲୀଳା କରୁଛନ୍ତି? ହେ ଋଷିପ୍ରବର, ହେ ଆଚାର୍ଯ୍ୟ, ଆପଣଙ୍କର ମୁଖାରବିନ୍ଦରୁ ଏ କଥା ଶୁଣିବା ପାଇଁ ଆମମାନଙ୍କ ମନ ଭିତରେ ବହୁତ ବ୍ୟାକୁଳତା ସୃଷ୍ଟି ହେଉଛି, ବହୁତ ଆଗ୍ରହ ପ୍ରକାଶ ହେଉଛି। ତେଣୁ ଦୟାପୂର୍ବକ କୃପାପୂର୍ବକ ତାଙ୍କର କ୍ଷେତ୍ର, ତାଙ୍କର ମହତ୍ଵ, ତାଙ୍କ ବିଷୟରେ ଆମକୁ ଯଦି କୃପା କରିବେ, କୃପା କରି ଆପଣ ଆମ ପ୍ରତି କୃପା ନଜର କରନ୍ତୁ। ତୀର୍ଥ କ'ଣ ଜୈମିନି କହୁଛନ୍ତି? ଚାରି ଗୋଟି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି। ଏହା ଏ ଚାରି ଯୁଗରେ ଚାରି ଗୋଟି ଧାମ ସୁପ୍ରତିଷ୍ଠିତ ହୋଇଛନ୍ତି। ଧାମ ଗୁଡ଼ିକ କେହି ପ୍ରତିଷ୍ଠା କରିନାହାନ୍ତି। କୃତେଚಂ ବଦ୍ରିକାନାଥଶ୍ଚ। ହେ ଋଷିଗଣମାନେ, ହେ ଶିଷ୍ୟଗଣମାନେ, ହେ ପଣ୍ଡିତ ବିଦ୍ୱାନଗଣମାନେ, ଶ୍ରବଣ କର। ଚତୁର୍ମାର୍ଗ ହି ସାଧନମ। ଶିଷ୍ୟଗଣମାନେ, ସାଧନା ମାର୍ଗର ଚାରି ଗୋଟି ମାର୍ଗ ହେଉଛି ମୁଖ୍ୟ ଅଟେ। ଆମେ ଯୁଆଡ଼େ ଯିବା ଗୋଟେ ଚୌକରେ ଛିଡ଼ା ହେବା, ଛକ। ସେ ଛକ ଉପରୁ ଚାରୋଟି ମାର୍ଗକୁ, ଚାରୋଟି ଦିଶାକୁ ଚାରୋଟି ମାର୍ଗ ଥିବ, ତାକୁ କୁହାଯାଏ ଚୌକ ବା ଛକ। କିଏ କୋଉ ମାର୍ଗରେ, ଚତୁର୍ମାର୍ଗ ହିଁ ସାଧନମ, ସାଧନା ମାର୍ଗର ସେ ଛକରୁ ମନୁଷ୍ୟଟି କୋଉ ମାର୍ଗ ଅନ୍ୱେଷଣ କରିବ? ଗୋଟିଏ ମାର୍ଗ ଅଛି ସମୁଦ୍ର କୂଳକୁ, ଗୋଟିଏ ମାର୍ଗ ଅଛି ଶ୍ରୀମନ୍ଦିରକୁ, ଗୋଟିଏ ମାର୍ଗ ଅଛି ସ୍ୱଗୃହକୁ, ଆଉ ଗୋଟିଏ ମାର୍ଗ ଅଛି ବଡ଼ଦାଣ୍ଡକୁ। ତେଣୁ କୋଉ ମାର୍ଗ ସିଏ ଅନ୍ୱେଷଣ କରିବ, କୋଉ ମାର୍ଗରେ ଗଲେ ସେ ଈଶ୍ୱର ପ୍ରାପ୍ତି ହେବ? ଚତୁର୍ମାର୍ଗ ହିଁ ସାଧନମ। ଏ ସାଧନା ମାର୍ଗକୁ ଆଧାର କରି ପ୍ରାକ ବୈଦିକ ଯୁଗରେ କୃତେଚಂ ବଦ୍ରିକାନାଥଶ୍ଚ, ସତ୍ୟ ଯୁଗର ଧାମ ବଦ୍ରିଧାମ, ବଦ୍ରି ବିଶାଳ ସ୍ୱୟଂ ନରନାରାୟଣ ରୂପରେ ପ୍ରକଟ ହୋଇ ଭଗବାନ ଜଗତର କଲ୍ୟାଣ କରୁଛନ୍ତି। କୃତେଚಂ ବଦ୍ରିକାନାଥଶ୍ଚ ତ୍ରେତୟାମ ସେତୁ ଶଙ୍କର, ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମ। ଏ ଚାରି ଗୋଟି ଧାମରେ, ଚାରି ଗୋଟି ଯୁଗର ଚାରି ଗୋଟି ଧାମ ହେଉଛି ଶ୍ରେଷ୍ଠ ଧାମ। ସତ୍ୟ ଯୁଗର ଧାମ ବଦ୍ରିନାଥ, ତ୍ରେତୟା ଯୁଗର ରାମେଶ୍ୱର, ଦ୍ୱାପର ଯୁଗର ଦ୍ୱାରକାନାଥ, କଳିକାଳର ପୁରୁଷୋତ୍ତମ କ୍ଷେତ୍ର ଅଧୁନା ଶ୍ରୀକ୍ଷେତ୍ର ପୁରୀ ନାମରେ ପରିଚିତ ପୁରୁଷୋତ୍ତମ କ୍ଷେତ୍ର। ଏବଂ ଏଇ ଚାରି ଧାମର ବୈଶିଷ୍ଟ୍ୟ କ'ଣ? ସତ୍ୟ ଯୁଗରେ ଧ୍ୟାନ ଫଳ। ସତ୍ୟ ଯୁଗରେ ଯେତେବେଳେ ଧ୍ୟାନ କରିବ, ଜପ କରିବ, ବଦ୍ରି ବିଶାଳ ହେଉଛି ଧ୍ୟାନର ସ୍ଥାନ, ଜପର ସ୍ଥାନ, ଯୋଗର ସ୍ଥାନ।
ତୃତୀୟାରେ ଯଜ୍ଞାଦି ସକଳ, ତୃତୀୟା ଯୁଗରେ ଯଜ୍ଞୋଦ୍ଭବ ମର୍ଯ୍ୟାଦା ପୁରୁଷୋତ୍ତମ ତୃତୀୟା ଯୁଗରେ ରାମେଶ୍ୱର ସ୍ୱୟଂ ଯଜ୍ଞରୁ ଉତ୍ପନ୍ନ ହୋଇଥିଲେ ରାମେଶ୍ୱର। ଦ୍ୱାପରେ ହରି ପୂଜା ଜ୍ଞାନ, ଦ୍ୱାପର କାଳରେ ହରି ପୂଜନ ହେଉଛି ମୁଖ୍ୟ। କଳିରେ ନାମ ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ। କଳୌ ନାସ୍ତୈବ ନାସ୍ତୈବ ଗତିର। କଳିକାଳରେ କେବଳ ନାମ ହିଁ ପରିପୂର୍ଣ୍ଣ ଏକମାତ୍ର ସମ୍ପଦ ଅଟେ। ତେଣୁ ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରି ଗୋଟି ଯୁଗରେ ଚାରି ଗୋଟି ଧାମ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ପ୍ରତିଷ୍ଠିତ ଅଟନ୍ତି ବା ଅବସ୍ଥିତ ଅଟନ୍ତି। ଏବଂ ଏ ଚାରି ଯୁଗରେ ମଧ୍ୟ ଋଷିମାନଙ୍କୁ କହୁଛନ୍ତି, ହେ ଋଷିପୁତ୍ରଗଣମାନେ, ହେ ଶିଷ୍ୟଗଣମାନେ, ଏ ଚାରି ଧାମ ଭାରତୀୟ ସଂସ୍କୃତିର ମୁଖ୍ୟ ଧାମ ଅଟେ। ବୃନ୍ଦାବନ ଧାମ ନୁହେଁ, କୁରୁକ୍ଷେତ୍ର ଧାମ ନୁହେଁ, ତିରୁପତି ଧାମ ନୁହେଁ, ଉତ୍ତମ କ୍ଷେତ୍ର ଅଟନ୍ତି। ଧାମ ହେଉଛି ଚତୁର୍ଧାମ, ବଦ୍ରୀନାଥ, ରାମେଶ୍ୱର, ଦ୍ୱାପର, ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ଚତୁର୍ଧାମ। ଆଉ ଅନ୍ୟାନ୍ୟ ଅନେକ ପୁଣ୍ୟ କ୍ଷେତ୍ରମାନ ରହିଛନ୍ତି, ବୃନ୍ଦାବନ, ମଥୁରା ଆଦି, ବୃନ୍ଦାବନ, ମଥୁରା, କାଶୀ, ପୁରୀ, ଅନେକ କ୍ଷେତ୍ରମାନ ରହିଛନ୍ତି। ଧାମ ହେଉଛନ୍ତି ମୁଖ୍ୟ ଚାରି। ଏବଂ ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚତୁର ସତ୍ୟର ଯେପରି ଧ୍ୟାନର ଫଳ, ତ୍ରେତୟାରେ ଯଜ୍ଞାଦି କର୍ମର, ଦ୍ୱାପରେ ହରିପୂଜନ, ତ୍ରେତୟାରେ ନାମ କୀର୍ତ୍ତନ। କୋଉ ଯୁଗରେ କ'ଣ କଲେ ଆମେ ଈଶ୍ୱର ପ୍ରାପ୍ତି ହବା? ଋଷିମାନଙ୍କୁ ଜୈମିନି କହୁଛନ୍ତି, ହେ ଋଷିପୁତ୍ରଗଣମାନେ, ହେ ଆଚାର୍ଯ୍ୟ ପଣ୍ଡିତଗଣମାନେ, କଳିକାଳରେ କେବଳ ନାମ ସଂକୀର୍ତ୍ତନ, ନାମ ପୂଜନ, ନାମ ସ୍ମରଣ ଦ୍ୱାରା ମନୁଷ୍ୟ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ବୋଲେ ଜଗନ୍ନାଥ ଭଗବାନ କି। କଳିକାଳରେ କେବଳ ନାମ ସଂକୀର୍ତ୍ତନ, ନାମ ପୂଜନ, ନାମ ସ୍ମରଣ ଦ୍ୱାରା ମନୁଷ୍ୟ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ନାମ ବୋଲି କହି 24 ଘଣ୍ଟା ମାଳା ଜପି ଜପି ଏପଟ ସେପଟ ସେପଟ ମୁହଁ ବୁଲଉଥିବା, ଏହାକୁ ନାମ କୁହାଯାଏନି। ଆଜିକାଲି ଯେଉଁ ଚିତା କଟା ବୈଷ୍ଣବ ନାମ ଧରିକିରି ବୁଲୁଛନ୍ତି ସବୁ ଆଜିକାଲି, ନା ଆମେ ନାମ କରୁଛୁ, ସେ ନାମର ମୂଲ୍ୟ ହିଁ କିଛି ନଥାଏ। ଏପଟେ ସେପଟେ ହରି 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 କହୁଥିବ, ସେପଟେ ଫୋନ୍ ଆଇଲାଣି, ସେପଟେ ମାର୍କେଟ ଯିବା, ସେପଟେ ଗାଡ଼ି ଛାଡ଼ିଦେଲାଣି, ଏମିତି ଏମିତି ଚାଲୁଥିବ। ସିଏ ନୁହେଁ। ଏକ ମୁହୂର୍ତ୍ତ ଈଶ୍ୱରଙ୍କୁ ସ୍ମରଣ କର, ଗୋଟିଏ ମୁହୂର୍ତ୍ତ, ଏବଂ ସେ ମୁହୂର୍ତ୍ତ ମଧ୍ୟରେ କୌଣସି ପ୍ରକାରର କିଛି ବି ଭେଦ ତା ଭିତରେ ଯେମିତି ପ୍ରବେଶ ନ କରେ। ଗୋଟିଏ ଥର ନାମ ଜପ କର, ଗୋଟିଏ ଥର ପ୍ରଭୁଙ୍କୁ ଡାକ, ଏବଂ ସେ ଡାକରାରେ କୌଣସି ଭେଦଭାବ, କୌଣସି ବିଚାର ନଥିବ। ପ୍ରଭୁ ତୁମେ ମୋର, ମୁଁ ତୁମର। ତେଣୁ କୁହାଗଲା ଯସ୍ୟ ସ୍ମରଣ ମାତ୍ରେଣ। କୁହାଯାଇଥାନ୍ତା ତମେ ଧ୍ୟାନ କର ହଜାର ହଜାର ବର୍ଷ ପର୍ଯ୍ୟନ୍ତ, ନା, କେବଳ ସ୍ମରଣ ମାତ୍ରକେ, ଜୀବ ସ୍ମରଣ ମାତ୍ରକେ ଜନ୍ମ ସଂସାର ବନ୍ଧନରୁ ମୋକ୍ଷ ଲାଭ ପାଉଛି। ତେଣୁ କଳିକାଳ ପରି ଯୁଗ ମଧ୍ୟ ନାହିଁ ଆଜ୍ଞା, ଏଡ଼େ ସହଜ ଉପାୟରେ ଈଶ୍ୱର ପ୍ରାପ୍ତି ହବା। କିନ୍ତୁ ସେଇ ସ୍ମରଣ, ସେ ମୁହୂର୍ତ୍ତକୁ ଆମେ ମନ ଦ୍ୱାରା ସଂଯତ କରି ତାଙ୍କ ସହିତ ଯୋଗ ସ୍ଥାପନ କରିବାର ଆବଶ୍ୟକତା ରହିଛି। ତାଙ୍କ ସହିତ ଯଦି ଯୋଗ ସ୍ଥାପନ ନ କରିପାରିବା, ସେ ନାମ ନେବାର କୌଣସି, ଯେପରି ନଦୀ ଘାଟରେ ଡଙ୍ଗା ବନ୍ଧା ହେଇଛି, ଘାଟରେ କାଉରି ବସିକିରି କାତ ମାରୁଛି ରାତି ଯାକ, ରାତି ପାଇଲା ବେଳକୁ ଡଙ୍ଗା ଯୋଉଠିକି ସେଇଠି, ଘାଟରୁ ଫିଟା ହେଇନି ଦଉଡ଼ି। ସେମିତି ଜୀବନ ଯାକ ଆମେ ଜପୁଥିବା, ଏପଟେ ରାମ ନାମ ଜପି ସେପଟେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, କପଟ, ଦ୍ୱେଷ ଭିତରେ ବୁଡ଼ିକି ରହୁଥିବା, ବାବୁ ଏସବୁ କାମ ନ କରିବା ହିଁ ଭଲ। ତେଣୁ ଈଶ୍ୱରଙ୍କୁ ସ୍ମରଣ କରିବା ମଧ୍ୟ ଏ ଯୁଗରେ ବଡ଼ କଠିନ ଅଟେ। ଏ ପୂଜା କରି ବସିଲା ବେଳକୁ 10 ଥର ଫୋନ୍ ଆଇଲାଣି, କ୍ରିଙ୍ଗ କ୍ରିଙ୍ଗ କ୍ରିଙ୍ଗ। କି ପୂଜା କରିବ ତମେ, କି ଧ୍ୟାନ କରିବ ତମେ, କି ମନ୍ତ୍ର ପାଠ କରିବ ତମେ? ସେଥିପାଇଁ ଅହର୍ନିଶି କେ ମାନେ ଚେଷ୍ଟା କରି ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ସ୍ଥିର କରିବା ଦରକାର। ତେଣୁ ଏଇ ଯୁଗରେ, ଚାରି ଯୁଗରେ ମଧ୍ୟ ଏ ଶିଷ୍ୟଗଣମାନେ, ଏ ଚାରି ଯୁଗରେ ମଧ୍ୟ ଚାରି ପ୍ରକାରର ସ୍ୱଭାବ ମନୁଷ୍ୟ ପାଖରେ ଦେଖିବାକୁ ମିଳିଥାଏ। ସତ୍ୟ ଯୁଗର ମନୁଷ୍ୟମାନଙ୍କର ସ୍ୱଭାବ, ତ୍ରେତୟା ଯୁଗର ମନୁଷ୍ୟମାନଙ୍କର ସ୍ୱଭାବ, ଦ୍ୱାପର ଯୁଗର ମନୁଷ୍ୟମାନଙ୍କର ସ୍ୱଭାବ, କଳିକାଳର ମନୁଷ୍ୟମାନଙ୍କର ସ୍ୱଭାବ। କଳି ଶୟନୋର ଭବତି। କଳି କ'ଣ ନା ଭାରି ଶୟନ ପ୍ରିୟ, ଆଳସ୍ୟ ପ୍ରିୟ। କଳିକାଳରେ ଆମେମାନେ ଭାରି ଆଳସ୍ୟ ପରାୟଣ ନୁହେଁ? ଆରେ କଳିକାଳରେ ଆମେ ଶୋଇବା ପାଇଁ ଆମେ ଯେତିକି ଖର୍ଚ୍ଚ କରୁଛେ, ଘର ଏସି ବେଡସିଟ୍ ଡନଲପ ପକଉଛେ, ସେତେବେଳେ ସପ ମସିଣାରେ ଶୋଇବାକୁ ବାଟ ମିଳୁନଥିଲା। କଳି ଶୟନୋର ଭବତି। କିଏ କେତେ କାମ, ମୁଁ ଟିକେ ଭାରି କାମ ହେଲାଣି, ମୁଁ ଟିକେ ଶୋଇପଡ଼େ, ମୁଁ ଟିକେ ବିଶ୍ରାମ ନେଇପଡ଼େ। କଳି ହେଉଛି ଶୟନୋର ଭବତି, ମାନେ ଶୋଇବାର ପ୍ରତୀକ। କଳି ଶୟନୋର ଭବତି। ସାଜିହାନସ୍ତୁ ଦ୍ୱାପର ଉତ୍ତିଷ୍ଠಂ ତ୍ରେତାಂ ଭବତି କୃତಂ ସମ୍ପ୍ରଦୟେତ ଚରନ୍। ତେଣୁ ଚାରି ଯୁଗର ମନୁଷ୍ୟର ସ୍ୱଭାବ ମଧ୍ୟ ଚତୁର୍ପ୍ରକାରର ସେ ପ୍ରକାଶ ହେଇଥାଏ। କୃତେ ଚମ୍ ତପଚର୍ଯ୍ୟାଶ୍ଚମ୍ ତ୍ରେତୟାୟಂ ଯୁଗେ ମୁଖେ, ଦ୍ୱାପରେ ପରିଚର୍ଯ୍ୟାଶ୍ଚମ୍ କଳୌ ନାମ ହି କେବଳ। କେବଳ ଏଇ ଯୁଗରେ ହେ ଋଷିମୁନିଗଣ ମାନେ, ତମେ ଯେଉଁ ପ୍ରଶ୍ନ ପଚାରିଛ, ଏ କେଉଁ କ୍ଷେତ୍ରରେ ଭଗବାନ ପୁରୁଷୋତ୍ତମ ମା ଦାରବୀ ତନୁ ଧାରଣ କରି ଶ୍ରୀସହ ମାନୁଷ ଲୀଳୟା, ମନୁଷ୍ୟ ଲୀଳା, ମନୁଷ୍ୟଙ୍କ ପରି ଲୀଳା କରୁଛନ୍ତି, ସେ କ୍ଷେତ୍ର ସେ ଦେବତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମ ଆଗରେ ଆପଣ ବକ୍ତବ୍ୟ ଦେଲେ ଆମେ ଖୁସି ହବୁ, କୃତାର୍ଥ ହବୁ। ଆମେ ଯେ କେବଳ କୃତାର୍ଥ ହବୁ ତା ନୁହେଁ, ପିତୃପିତାମହ ଆଦି ମଧ୍ୟ ସପ୍ତପୁରୁଷ ଲୋକ କୃତାର୍ଥ ହେବେ ପ୍ରଭୁ ଜଗନ୍ନାଥଙ୍କର ମାହାତ୍ମ୍ୟ ଶ୍ରବଣ କଲେ। ପ୍ରିୟାତ୍ମନ, ଭଗବାନ ଶ୍ରୀ ଜଗନ୍ନାଥ ଆମ ପ୍ରତି କୃପା କରନ୍ତୁ, କରୁଣା କରନ୍ତୁ। ସେ ଦାରବୀ ତନୁ ଧାରଣ କରିଥିବା ଜଗନ୍ନାଥ ଆମ ପ୍ରତି ଯଦି ଦୟା ନ କରିବେ, ଆମେ କି ତାଙ୍କ କଥା ଶୁଣିପାରିବା, କହିପାରିବା, ଭୁଲିପାରିବା, ତାଙ୍କର ନାମକୁ ସ୍ମରଣ କରିପାରିବା? ଏହା କେବଳ ତାଙ୍କର କୃପା ହିଁ କେବଳ। ତାଙ୍କ କୃପା ଲାଭ କଲେ ଏହା ସମ୍ଭବ ହେବ। ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ପ୍ରଣାମ କରିବା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଜୀବନ ଆନନ୍ଦମୟ କରନ୍ତୁ, ମଙ୍ଗଳମୟ କରନ୍ତୁ, ମଧୁମୟ କରନ୍ତୁ। ଏହା ହିଁ ସେ ଦାରୁ ଦେବତା କାଳିଆ ସାଆନ୍ତଙ୍କ ନିକଟରେ କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ରକ୍ଷ ମାଂ ରକ୍ଷ ମାଂ ଜଗନ୍ନାଥ ରକ୍ଷ ମାଂ।
ରକ୍ଷ ମାಂ ରକ୍ଷ ମାಂ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ବୋଲେ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।